ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହୁଏ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶନି ବସିଛି ଏବଂ ସେ ଶନିକୁ ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ଯିଏ ସ୍ତ୍ରୀ ହେଇଥାଏ ବହୁତ ଅସୁନ୍ଦର ହେଇଥାଏ ଏବଂ ସେପରି ବ୍ୟକ୍ତି ଅନ୍ୟଠାରେ ଭୋଜନ କରିଥାଏ ଏବଂ ବିଭିନ୍ନ ପ୍ରକାର ପରିଶ୍ରମ ଯୋଗୁଁ ରୋଗଯୁକ୍ତ ହେଇଥାଏ ଏବଂ ବିଦେଶରେ ବାସ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ଚନ୍ଦ୍ରମାର, ତାହେଲେ ଏପରି ବ୍ୟକ୍ତି ଧନ ଏବଂ ସ୍ତ୍ରୀ ଯୁକ୍ତ ହେଇଥାଏ, କିନ୍ତୁ ପାପାସକ୍ତ ହେଇଥାଏ, ଚଞ୍ଚଳ ମନା ହେଇଥାଏ, ମାତୃବିରୋଧୀ ହେଇଥାଏ ଏବଂ କାମାତୁର ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବୀର ହେଇଥାଏ, କ୍ରୂର ହେଇଥାଏ, ସାହସୀ ହେଇଥାଏ ଏବଂ ସୁଗୁଣଯୁକ୍ତ ହେଇଥାଏ ଏବଂ ସେପରି ବ୍ୟକ୍ତି ବିଖ୍ୟାତ ମଧ୍ୟ ହୋଇଥାଏ ଏବଂ ସେପରି ବ୍ୟକ୍ତି ଶ୍ରେଷ୍ଠ ହେଇଥାଏ, ହୃଷ୍ଟମନା ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଦୃଷ୍ଟି ପଡୁଛି ବୁଧର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଭିନ୍ନ କାର୍ଯ୍ୟ କରିକି ଧନ ଲାଭ କରିଥାଏ। ତା ସହିତ ସେପରି ବ୍ୟକ୍ତି ବାହନ ଯୁକ୍ତ ହେଇଥାଏ, ସାହସୀ ହେଇଥାଏ, ସତ୍ୱବାନ ହେଇଥାଏ ଏବଂ ଧୀର ସ୍ଥିର ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଗୁଣଯୁକ୍ତ ହେଇଥାଏ ଏବଂ ରାଜାଙ୍କ ପ୍ରିୟ ହେଇଥାଏ, ସୁସ୍ଥ ଏବଂ ସୁନ୍ଦର ଶରୀର ପାଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶୁକ୍ର ଶନି ଅଛି, ଆପଣମାନଙ୍କର କୁମ୍ଭ ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କାମାତୁର ହବ, ନିୟମହୀନ ହବ, କିନ୍ତୁ ସେପରି ବ୍ୟକ୍ତି ଧନାଢ୍ୟ ହବ ଏବଂ ସେପରି ବ୍ୟକ୍ତି ଦେଖିବେ କି ସେପରି ବ୍ୟକ୍ତି ଭାଗ୍ୟବାନ ଯୋଗୁ ସୁଖୀ ହବ, ଭୋଗୀ ହବ ଏବଂ ଆଧିପତ୍ୟ ଯୁକ୍ତ ହବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ ତାର କି ଫଳ ପ୍ରାପ୍ତି ହୁଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।